ଆମେ ଏବେ କ'ଣ କରୁଛେ? ହ୍ୟାଲୋ, ହାଏ, ନମସ୍କାର। ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଶ୍ରୀ ଆଣ୍ଡ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ତ ଆଜି ହେଉଛି ଗଣେଶ ଚତୁର୍ଥୀ। ତ ଆପଣମାନେ ପୂଜା କଲେ ନାହିଁ, ମୋତେ କମେଣ୍ଟ କରିକି କହିବେ। ଆମର ତ ଏଠି ଅଫିସରେ ପୂଜା। ମୁଁ ଏଠି ରେଡ଼ି କରିକି ରଖିଦେଇଛି ସବୁ କିଛି। ଦେଖ, ଏଠି ଆମର ସବୁ ରେଡ଼ି। ଏଠି ମୁର୍ଜ ପକେଇ ଦିଆହେଇଛି। ତାପରେ ଏଠି ମୁଁ ଭୋଗ ରେଡ଼ି କରିଦେଇଛି। ଏଠି ମୁଁ ସବୁ ରେଡ଼ି କରିକି ରଖିଛି, ଖାଲି ପୂଜା କରିବା ବାକି ଅଛି। ଭାଇନା ଆସିଲେ ପୂଜା ହେବ। ତ ଆପଣମାନଙ୍କୁ କେମିତି ଡେକୋରେସନ୍ କେମିତି ଲାଗିଲା କହିବେ। ସିଆଡ଼କୁ ଯା, ସିଆଡ଼କୁ ଯା। ଏଠି ମୁଁ ସବୁ ରେଡ଼ି କରିକି ରଖିଦେଇଛି। ମୁଁ ପୂଜା କଲାବେଳେ ଆପଣମାନଙ୍କ ସହିତ ଦେଖା ହେବି। ଏବେ ତ ସବୁ ଛୁଆ ବି ପଳେଇ ଆସିବେ, ଆମେ ପୂଜା କରିବୁ। ଚାଲନ୍ତୁ ପୂଜା କରିବା। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ତ please like, share and subscribe କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଯଦି ଆପଣମାନେ ଚାହୁଁଛନ୍ତି ମୋର ପୁରୁଣା ଭିଡ଼ିଓ ଦେଖିବା ପାଇଁ, ତ ମୋ ଉପରେ ଥିବା I ବଟନ୍ରେ କ୍ଲିକ୍ କରନ୍ତୁ, ମୋର ପୁରୁଣା ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଡେସ୍କ୍ରିପସନ୍ରେ ବି ମୁଁ ମୋର ଭିଡ଼ିଓର ଲିଙ୍କ୍ ଦେଇଦେବି, ତ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜି କେମିତି ମୁଁ କ'ଣ ପୂଜା କରୁଛି। ଆଉ ଶ୍ରେୟା ଦେଖନ୍ତୁ, ଶ୍ରେୟା ଏଇଠି ବସିକି ଗୋଟେ ଲଡ଼ୁ ଖାଇଦେଲା। ଆମର ଭାଇନା ପଳେଇ ଆସିଲେଣି, ତ ପୂଜା ଷ୍ଟାର୍ଟ ହେଇଗଲାଣି। ଷ୍ଟାର୍ଟ କରିବା ଏବେ। ଭାଇନା ସବୁ ରେଡ଼ି କରୁଛନ୍ତି। ମୋତେ ବତାଉଥିଲେ କି ଏଇଟା କର, ସେଇଟା କର, ତ ମୁଁ ଏଠି କରୁଥିଲି। ଚାଲନ୍ତୁ ଦେଖିବା ପୂଜା। ଏଠି ଭାଇନା ଟିକେ ଫୁଲମାଳ ଦେଉଛନ୍ତି ଠାକୁରଙ୍କୁ, ତାପରେ ପୂଜା ଷ୍ଟାର୍ଟ କଲୁ। ତାପରେ ମୁଁ ବି ଟିକେ ଏଇଠି ଫୁଲ ସଜେଇ ଦଉଛି। ଏଠି ମୁର୍ଜ ହବି ପକଉଛନ୍ତି। ବାବା କେତେ ବଢ଼ିଆ ଲାଗୁଛନ୍ତି ଠାକୁର ନା କୁହ? ହଁ। ବକ୍ରତୁଣ୍ଡ କହିଦିଅ।
ବକ୍ରତୁଣ୍ଡ ମହାକାୟ କୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଶାନ୍ତି ଶାନ୍ତି ହରି।
ଏଠି ମୁଁ ଗୋଟେ କଳସଟେ ସଜେଇଛି, କେମିତି ଦେଖନ୍ତୁ ଦୀପରେ କେତେ ସୁନ୍ଦର ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା ସେଇଟା। ସବୁ ଗୁଡ଼ାକୁ ଲଗେଇଦେବି ମୁଁ। କହ।
ମୋର ଦେଖିବାର ଥିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍।
ଏଠି ଆମର ହୋମ ଷ୍ଟାର୍ଟ ହେଇଗଲାଣି, ଭାଇନା ଷ୍ଟାର୍ଟ କରୁଛନ୍ତି।
ମୋ ବାବା ମୁଣ୍ଡରେ ପକଉଛନ୍ତି, ମୁଣ୍ଡ ଦେଇଛନ୍ତି, ଦେଖିପାରୁଛନ୍ତି, ମୁଣ୍ଡ ଦେଇଛନ୍ତି।
ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ହଁ, ଏଠି ଗୋଟେ ନଡ଼ିଆ ବି ରଖିଦେଲେଣି ଭାଇନା, ସେଥିରେ ସାଲୁଗନା ଗୁଡେଇକି ଦିଆହେଇଛି। ଆମ ଛୁଆମାନେ ବି ପଳେଇ ଆସିଥିଲେ, ସେମାନେ ଭିଡ଼ିଓରେ ଆସିବେନି ମନା କଲେ, ସେଥିପାଇଁ ତାଙ୍କୁ ଅଣା ହେଲାନି। ସେମାନେ ସବୁ ଭିତରେ ବସିଥିଲେ। ଏଠି ମୁଁ ହୁମରେ ବସିଥିଲି।
ମୋର ଭିଡିଓ ଦେଖିପାରୁଥିବେ।
ରୁହ।
ଗଣେଶ ପୂଜା ଭିଡିଓ। ମୁଁ ଥିଲି, ମୋ ମାମା ଥିଲେ। ଲାଇକ୍
ଏଠି ଶ୍ରିୟା ଆଉ ମୁଁ ବସିକି ପୂଜା କରୁଛୁ। ସରି, ମୁଁ ଟିକେ ଭିଡ଼ିଓ ପକେଇବାରେ ଟିକେ ଲେଟ୍ ହେଲା, କାହିଁକି ନା ମୁଁ ଟିକେ ଘରକୁ ପଳେଇଥିଲି, ସେଠି ଲ୍ୟାପଟପ୍ ନେଇକି ଯାଇନଥିଲି, ତ ଏଡ଼ିଟିଂ କରିପାରୁନଥିଲି, ଭିଡ଼ିଓ ଦେଇପାରୁନଥିଲି। ଆଗକୁ ଆହୁରି ବହୁତ ଭଲ ଭିଡ଼ିଓ ଆସିବ। ଗାଁରେ ମନ୍ଦିର ପ୍ରତିଷ୍ଠା ହେଉଥିଲା, ତ ତାର ମୁଁ ବହୁତ ସାରା ଭିଡ଼ିଓ ବନେଇଛି। ମୁଁ ସେଇଟା ଭିଡ଼ିଓଟା ଛାଡ଼ିବି, ଦେଖିବେ କେତେ ସୁନ୍ଦର ହେଇଛି। ହଁ, ଏଇଠି ହୋମ ହେଇଗଲାଣି।
ନିଆଁ ରହିଲାନି।
ହଁ।
ମୋ ବାବା ଟିକେ ମୁଣ୍ଡ ପକେଇଛନ୍ତି ଆଉ କାଠ ଦେଇ ଦେଇଛନ୍ତି ତ ଗୋଟେ କାଠ ନଡ଼ିଆ ପକେଇକି ନିଆଁ ଜଳେଇ ଦେଇଛନ୍ତି।
ଏଇଠି ଆମେ ଝିଅ ଆଉ ମୁଁ ବସିଥିଲୁ ପୂଜାରେ। ହବି ତାଙ୍କର ଛୁଆମାନଙ୍କୁ ହ୍ୟାଣ୍ଡେଲ୍ କରୁଥିଲେ, ତ ଆମେ ବସିଥିଲୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ please like, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରନ୍ତୁ। ମୋର ଯଦି କେଉଁଠି ଭୁଲ ରହୁଛି, ତ ମୋତେ କମେଣ୍ଟ କରିକି କୁହନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, thank you for watching.
ଖର୍ବସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସ୍ୟାଦତ ମଧୁଗନ୍ଧं ଲୁବ୍ଧମଧୁପ ବ୍ୟଲଳଣ୍ଡସ୍ଥାं ଦନ୍ତାଘାତତରି ରୁଧିରେ ବିଧାରେ ସିନ୍ଦୁର ଶୋଭାକର ବନ୍ଦେ ଶୈଳସୁତାं ସୁतं ଗଣପତି ସିଦ୍ଧିପ୍ରଦ କାମଦम्।